ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଜେପିର ବିଧାୟକ ଦଳ ବୈଠକ। ଆଜି ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରାମଲୀଲା ମଇଦାନରେ ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ଉତ୍ସବ ରହିଛି। ଜୋରସୋରରେ ଚାଲିଛି ଶପଥ ସମାରୋହ ପ୍ରସ୍ତୁତି। ଶପଥ ଉତ୍ସବରେ ଯୋଗଦେବେ ଓଡ଼ିଶା ସମେତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ। କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଆଜି ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରାମଲୀଲା ମଇଦାନରେ ପୂର୍ବାହ୍ନ 11ଟାରେ ଶପଥ ଉତ୍ସବ ରହିଛି। ଜୋରସୋରରେ ଚାଲିଛି ଶପଥ ସମାରୋହ ପ୍ରସ୍ତୁତି। ଶପଥ ଉତ୍ସବରେ ଯୋଗଦେବେ ଓଡ଼ିଶା ସମେତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଉଛନ୍ତି। ତେବେ ଅନ୍ୟପକ୍ଷରେ ଯଦି ଦେଖିବା, ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ରହିଥିଲା। ଦଳୀୟ ସହିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେବେ ଦିଲ୍ଲୀରେ ଆଜି ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ମଧ୍ୟ ଘୋଷଣା ହୋଇପାରେ ନା। ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରାମଲୀଲା ମଇଦାନରେ ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ଉତ୍ସବ ରହିଛି। ଜୋରସୋରରେ ଚାଲିଛି ଶପଥ ସମାରୋହ ପ୍ରସ୍ତୁତି। ଶପଥ ଉତ୍ସବରେ ଯୋଗଦେବେ ଓଡ଼ିଶା ସମେତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ, କ୍ଷମା କରିବେ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ରହିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଯେଉଁଭଳି ଭାବରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଅନେକ ରହିଛି। ଏହାରି ଭିତରେ ବିଜେପି ବିଧାୟକ ଦଳ ବୈଠକ ମଧ୍ୟ ଆଜି ବସିବାକୁ ଯାଉଛି। ତେବେ କାହା ନାଁ ଉପରେ ମୋହର ବାଜିବ ବୋଲି ଆଶା ରହୁଛି?
ଦେଖନ୍ତୁ, ଏ ନେଇକରି ପ୍ରଧାନମନ୍ତ୍ରୀ ଯେହେତୁ ବାହାରେ ଥିଲେ, ତେଣୁ କୌଣସି ଶେଷ ନିଷ୍ପତ୍ତି ନିଆଯାଇ ପାରିନଥିଲା। ଆଜି ବିଜେପି ଏଇ ଯୋଉ କୋର କମିଟି ବା ସର୍ବୋଚ୍ଚ ସ୍ତରର ବୈଠକ ବସିବ, ପାର୍ଲାମେଣ୍ଟାରୀ ବୋର୍ଡର ଅନେକ ନେତା ରହିବେ, ସେଠି ଫାଇନାଲ ନିଷ୍ପତ୍ତି ହବ। କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ସାହେବ ନ୍ୟୁ ଦିଲ୍ଲୀ ସେଟ୍ରେ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରାଇଛନ୍ତି ବିପୁଳ ଭୋଟରେ। ଦ୍ୱିତୀୟ ରେଖା ବର୍ମାଙ୍କ କଥା ଆସୁଛି, ରେଖା ଗୁପ୍ତାଙ୍କ କଥା ଆସୁଛି। ତାପରେ ଏମିତି ଅନେକ ଦିଲ୍ଲୀର ପ୍ରମୁଖ ନେତା ଅଛନ୍ତି। ଏଇ ସବୁ ଦଳୀୟ ବିଧାୟକଙ୍କ ଭିତରୁ ହିଁ କିଏ ଜଣେ ନେତା ନିର୍ବାଚିତ ହେବେ, ଏଇ କଥା ସ୍ପଷ୍ଟ। ଯୋଉ ଆଲୋଚନା ହଉଛି ବାହାରର କିଛି ନେତାଙ୍କ କଥା, ଯେହେତୁ ସେମାନେ ବିଧାୟକ ନାହାନ୍ତି, ସେମାନେ ହୁଏତ ନ ହେଇପାରନ୍ତି। କିନ୍ତୁ ଏଥର ଗୋଟେ ନୂଆ ଫର୍ମୁଲା ହେଇପାରେ। ମୋର ଆଶା ଯେ ଜଣେ ମହିଳା ପ୍ରମୁଖ ପଦବୀରେ ରହିପାରନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପଦରେ। ତେଣୁ ଦିଲ୍ଲୀ ବିଭିନ୍ନ ରାଜ୍ୟ ଯେଭଳି ପ୍ୟାଟର୍ନ କରାହେଇଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା, ଏଇସବୁ ଜାଗାରେ ଯୋଉଭଳି ଭାବରେ ବିଜେପିର ନୂଆ ସରକାର ଆସିଲା ପରେ ଯୋଉ ପ୍ୟାଟର୍ନ କରାହେଇଛି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତେଣୁ ସେଇ ପ୍ୟାଟର୍ନ ବି ଦିଲ୍ଲୀରେ ହେଇପାରେ।
ନିହାତି ଶ୍ରୀଯୁକ୍ତ ଛୋଟରାୟ, ଯେଉଁଭଳି ଭାବରେ କୌଣସି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବା କୌଣସି ମୁଖ୍ୟମନ୍ତ୍ରୀ ଚେହେରା ନ ଦେଇ ମଧ୍ୟ ଦଳ ଓଡ଼ିଶାରେ ଜୟଯୁକ୍ତ ହୋଇଛି, ସେଇଭଳି ଭାବରେ ଦିଲ୍ଲୀରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ କହିପାରିବା ଯେଉଁମାନେ ମୁଖ୍ୟମନ୍ତ୍ରୀ ରେସ୍ରେ ପୂର୍ବରୁ ନଥିଲେ ଓଡ଼ିଶାରେ, ସେମାନଙ୍କ ଭିତରୁ ମଧ୍ୟ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଏଭଳି ମଧ୍ୟ ନଜିର ରହିଛି। ଦିଲ୍ଲୀରେ ସମାନ ସ୍ଥିତି ହେବ ବୋଲି ଆଶା ରହୁଛି କି?
ଏକ୍ଜାକ୍ଟଲି, ଦିଲ୍ଲୀରେ ସରପ୍ରାଇଜ ହିଁ ହବ, କାରଣ ସମସ୍ତେ ଯୋଉ ଜିତିଛନ୍ତି ସରପ୍ରାଇଜ ନେତା। କିଏ ଏମିତି ପପୁଲାର ନେତା ବା କାହାକୁ ଏମିତି ଦିଲ୍ଲୀରେ ପ୍ରୋଜେକ୍ଟ କରାଯାଇ ନଥିଲା। ଯେଭଳି ଗତ ନିର୍ବାଚନରେ ମନୋଜ ତିୱାରୀ, ଯିଏ ଭୋଜପୁରୀ ଅଭିନେତା ଗାୟକ, ସିଏ ଯେଭଳି ତାଙ୍କୁ ପ୍ରୋଜେକ୍ଟ କରାହେଇଥିଲା, ଏଥର ଦିଲ୍ଲୀରେ ପ୍ରମୁଖ ନେତା ଭାବରେ କାହାକୁ ପ୍ରୋଜେକ୍ଟ କରାହେଇନଥିଲା। ତେଣୁ ଦିଲ୍ଲୀରେ ଅନେକ ନେତା ଜିତିଛନ୍ତି। ବିଜେପିର ପ୍ରଭାରୀ ସଭାପତି ଅଛନ୍ତି, ତେଣୁ ବ୍ରିଜେଶ ଗୁପ୍ତା, ଏମିତି ଅନେକ ନେତା ଅଛନ୍ତି। କାହାକୁ କାହା ମୁଣ୍ଡରେ ସୁନା କଳସୀ ବସିବ ବା କାହାକୁ ଦଳ ବାଛୁଛି, ସେଇଟା ଦେଖିବାର ରହିଲା। କିନ୍ତୁ ଏଭଳି ସରପ୍ରାଇଜ ବି ଦେବାରେ ବିଜେପି ଯୋଉଭଳି ଭାବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶାରେ ଆଲୋଚନାକୁ ଆସିନଥିଲେ, ସେଇମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଇଭଳି ଭାବରେ ଦିଲ୍ଲୀରେ ନ ହବ କେହି କହିବ। ତେଣୁ କିନ୍ତୁ ରେସରେ ପ୍ରବେଶ ବର୍ମା କଥା ହଉ କି ରେଖା ଗୁପ୍ତା ହଉ କି ଅନ୍ୟମାନଙ୍କ ଯାହା ନାଁ ଅଛି ସବୁ, ସେମାନଙ୍କ ଭିତରୁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହେଇପାରେ, ଏଇ କଥା ବି ବହୁତ ଚର୍ଚ୍ଚା।